ଅନ୍ତର୍ଜାତୀୟ ସମ୍ମାନଜନକ ଦନ୍ତ ସେବା ସଂଗଠନ ପିଏରେ ଫଚେଡ୍ ଏକାଡେମୀ ପକ୍ଷରୁ କିଟ୍ ଡେଣ୍ଟାଲ କଲେଜକୁ ଟପ୍ ଏକାଡେମିକ୍ ଏକ୍ସେଲେନ୍ସି ପୁରସ୍କାର ପ୍ରଦାନ। ଶନିବାର ମୁମ୍ବାଇର ନାୟର ହସ୍ପିଟାଲ ଡେଣ୍ଟାଲ କଲେଜରେ ଅନୁଷ୍ଠିତ ପିଏଫ୍ଏ ବାର୍ଷିକ ସମ୍ମିଳନୀ ସମାବର୍ତ୍ତନ ପୁରସ୍କାର ପ୍ରଦାନ ସମାରୋହ 2025 ଅବସରରେ କିଟ୍ ଡେଣ୍ଟାଲ କଲେଜକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିଟ୍ ଡେଣ୍ଟାଲ କଲେଜ ପକ୍ଷରୁ ଏହାର ନିର୍ଦ୍ଦେଶକ ଡାକ୍ତର ଯୁଗଜ୍ୟୋତି ପାଠୀ ଓ ଅଧ୍ୟକ୍ଷ ଡାକ୍ତର ଅଶ୍ୱିନ କୁମାର କର ମିଳିତ ଭାବରେ ସମ୍ମାନଜନକ ପୁରସ୍କାର ଗ୍ରହଣ କରିଥିଲେ। ଦନ୍ତ ଶିକ୍ଷା, ଗବେଷଣା ଓ ବୃତ୍ତିଗତ ତାଲିମରେ ଅସାଧାରଣ ଉତ୍କର୍ଷତା, ଦନ୍ତ ଶିକ୍ଷାରେ ଉଲ୍ଲେଖନୀୟ ଅବଦାନ, ନବସର୍ଜନା ଗବେଷଣା, ସ୍ୱାସ୍ଥ୍ୟସେବାକୁ ପ୍ରୋତ୍ସାହିତ କରିବା, ଜ୍ଞାନ ଦକ୍ଷତାକୁ ଉନ୍ନତ କରିବା ଏବଂ ଶିକ୍ଷାଗତ ଉତ୍କର୍ଷତା ମାଧ୍ୟମରେ ଦନ୍ତ ଶିକ୍ଷାର ଭବିଷ୍ୟତକୁ ଗଠନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଟ୍ ଡେଣ୍ଟାଲକୁ ପୁରସ୍କାର ପ୍ରଦାନ କରାଯାଇଛି। ପିଏଫ୍ଏ ହେଉଛି ଏକ ଅନ୍ତର୍ଜାତୀୟ ସମ୍ମାନଜନକ ଦନ୍ତ ସେବା ସଂଗଠନ। 1936 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ସଂଗଠନର ଲକ୍ଷ୍ୟ ହେଉଛି ଦନ୍ତ ଚିକିତ୍ସାର ମାନକୁ ଉନ୍ନତ ସହ ବୃତ୍ତିଗତ ନୀତିକୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱବ୍ୟାପୀ ବିଶିଷ୍ଟ ନେତୃତ୍ୱ ଓ ବୃତ୍ତି ପ୍ରତି ସେବାକୁ ସ୍ୱୀକୃତି ଦେବା। ଏହାଦ୍ୱାରା କିଟ୍ ଡେଣ୍ଟାଲ କଲେଜ ଏକାଡେମୀ ଉତ୍କର୍ଷତା ପୁରସ୍କାରରେ ଶ୍ରେଷ୍ଠ dental college section at large Asia region 9ରେ ସାମିଲ ହୋଇପାରିଛି। ଏହି ସଫଳତାରେ ପାଇଁ ଖୁସି ବ୍ୟକ୍ତ କରିଛନ୍ତି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ ପିଏଫ୍ଏକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଶ୍ରେଷ୍ଠ Dental College in Academic Excellence ପୁରସ୍କାର ଦନ୍ତ ଶିକ୍ଷା ପ୍ରତି ଉତ୍କୃଷ୍ଟ ସମର୍ପଣ ପ୍ରଦର୍ଶନ କରୁଥିବା ପ୍ରତିଷ୍ଠାନଗୁଡ଼ିକୁ ସ୍ୱୀକୃତି ପ୍ରଦାନ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ବହନ କରେ ବୋଲି ଡକ୍ଟର ସାମନ୍ତ ପ୍ରକାଶ କରିଛନ୍ତି।
ଏବେ ଆମେ ଗୋଟେ ପୁଣି ଆୱାର୍ଡ଼ ପାଇଛୁ। ଅଳ୍ପ ଦିନ ତଳେ ଆଉ ଗୋଟେ ଚରକ ଆୱାର୍ଡ଼ ପାଇଥିଲୁ, ବେଷ୍ଟ ଡେଣ୍ଟାଲ କଲେଜ ବୋଲି କ୍ଲିନିକାଲ ଡେଣ୍ଟିଷ୍ଟ୍ରି। ଏବେ ପୁଣି ଗୋଟେ ଆୱାର୍ଡ଼ ପାଇଛୁ, ଯେଉଁ ଆୱାର୍ଡ଼ଟା ହେଉଛି ପେରି ଫଚାର୍ଡ଼ ଏକାଡେମୀ। ସେଇଟା ପିଏଫ୍ଏ ଏକାଡେମୀ ବୋଲି କୁହାଯାଏ। ସେଇଟା ୱାର୍ଲଡ଼ର one of the best academy. ସେଥିରେ ଜୁରିମାନେ ସବୁ ଥାଆନ୍ତି ବାହାରର, ମାନେ ଆମର ଇଣ୍ଡିଆନ୍ ନୁହନ୍ତି ସେମାନେ, ଇଣ୍ଟରନ୍ୟାସନାଲ୍ ଜୁରିଜ୍। ସେମାନେ ସବୁ ଜିନିଷ ଦେଖି ସାରିଲା ପରେ ଆମ କଲେଜକୁ ମିଳିଛି ସେଥିରୁ ଯେ ଆମେ ଏକାଡେମିକ୍ରେ ବି ବହୁତ ଭଲ କରୁଛୁ ବୋଲି ଆମକୁ Best Dental College in Academic Excellence ମଧ୍ୟ ଆମକୁ ମିଳିଛି। କେବଳ ସମ୍ଭବ ହୋଇପାରୁଛି ଆମର ଅନରେବୁଲ୍ ଫାଉଣ୍ଡର ସାର୍ଙ୍କର ଆଶୀର୍ବାଦ ଯୋଗୁଁ ଏବଂ ତାଙ୍କର ଡିରେକ୍ସନରେ ଆମେମାନେ ଆମ କାମ କରୁ।